ଆଜିର କାର୍ଯ୍ୟକ୍ରମ ହେଲା ଯେ ଆମେ ଏଠାରେ ସତ୍ୟାଗ୍ରହ କରିଛୁ, ଆୟୋଜନ କରିଛୁ। ତାର କାରଣ ହେଲା ଯେ ଆମର ପ୍ରିୟ ନେତା ତଥା ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଯେଭଳି ଅଗଣତାନ୍ତ୍ରିକ ଭାବରେ ତାଙ୍କର ସଭ୍ୟ ପଦକୁ ରଦ୍ଦ କରି ଦିଆଗଲା, ତାହା ଭାରତବର୍ଷର ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏବଂ ସାମ୍ବିଧାନିକ ବ୍ୟବସ୍ଥାରେ ତଥା ଗଣତାନ୍ତ୍ରିକ ଇତିହାସରେ ଏକ କଳଙ୍କର ଅଧ୍ୟାୟ ସୃଷ୍ଟି କରିଛି କହିଲେ ଭୁଲ ହେବ ନାହିଁ। ଏହାର ପ୍ରତିବାଦ କରି ଆଜି ଆମେ ସତ୍ୟାଗ୍ରହ କରୁଛୁ। ସାରା ଦେଶରେ ଏଭଳି ଭାବରେ କଂଗ୍ରେସ କର୍ମୀ, କଂଗ୍ରେସ ସମର୍ଥକମାନଙ୍କର ସତ୍ୟାଗ୍ରହ ଚାଲିଛି। ଯେତେବେଳେ ଭାରତ ଛୋଡ଼ ଯାତ୍ରା ଜରିଆରେ, ଭାରତ ଯୋଡ଼ ଯାତ୍ରା ଜରିଆରେ ରାହୁଲ ଗାନ୍ଧୀ ଲୋକପ୍ରିୟତାର ଶୀର୍ଷ ସ୍ଥାନ ଅଧିକାର କଲେ, ଜନସାଧାରଣଙ୍କର ହୃଦୟକୁ ଜିଣିବାରେ ସକ୍ଷମ ହୋଇପାରିଲେ, ସେହି ସମୟରେ ଈର୍ଷାନ୍ୱିତ ଭାବରେ ଏବଂ ଭୟଭୀତ ହୋଇ, ଆତଙ୍କିତ ହୋଇ କେନ୍ଦ୍ର ସରକାର ତାଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁ, ଭାବମୂର୍ତ୍ତିକୁ ନଷ୍ଟ କରିବା ପାଇଁ ଏଭଳି ଏକ ଅଗଣତାନ୍ତ୍ରିକ ପଦକ୍ଷେପ ଗ୍ରହଣ କଲେ, ଯାହାର ପ୍ରତିବାଦ ଆମେ ଦୃଢ଼ରୁ ଦୃଢ଼ ଭାବେ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ ସମସ୍ତ ଗଣତାନ୍ତ୍ରିକ ଶକ୍ତି ଏକତ୍ରିତ ହୋଇ ଏହାର ବିରୋଧ କରିବେ ବୋଲି ଆମ ଦୃଢ଼ ଆଶା ରହିଛି।